ଥରେ ଦେଖନ୍ତୁ ଏହି ଭିଡ଼ିଓକୁ। ଏହି ଭିଡ଼ିଓରେ ଯେଉଁ ବ୍ୟକ୍ତି ଅଛନ୍ତି, ସେ ହେଉଛନ୍ତି କେରଳର 42 ବର୍ଷୀୟ ଦୀପକ ୟୁ, ଯିଏ ଆଜି ଏହି ଦୁନିଆରେ ନାହାନ୍ତି। ସେ ଆତ୍ମହତ୍ୟା କରିଛନ୍ତି। ସିମଜିଥା ମୁସ୍ତାଫା ନାମକ ଜଣେ ମହିଳା ଭାଇରାଲ ହେବା ପାଇଁ ଦୀପକଙ୍କ ଜୀବନ ସହ ଖେଳିଲେ। ସେ ଅଭିଯୋଗ କରିଥିଲେ ଯେ ଏକ ଭିଡ଼ ବସ୍ରେ ଦୀପକ ତାଙ୍କୁ ଅଶାଳୀନ ଭାବେ ସ୍ପର୍ଶ କରିଛନ୍ତି। ସେ ଦୀପକଙ୍କୁ ଜଣେ କ୍ରିପ୍ ବା ଲମ୍ପଟ କହି ଏହି ଭିଡ଼ିଓକୁ ଇଣ୍ଟରନେଟରେ ଅପଲୋଡ କରିଦେଲେ, ଯାହା କିଛି ସମୟ ମଧ୍ୟରେ ଭାଇରାଲ ହୋଇଗଲା। କିନ୍ତୁ ସତ କ'ଣ ଥିଲା, ଏହି ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ। ଦୀପକ ଚୁପଚାପ ନିଜ ଜାଗାରେ ଛିଡ଼ା ହୋଇଥିଲେ ଆଉ ଆରମ୍ଭରେ ସେମାନଙ୍କ ମଧ୍ୟରେ ସ୍ପଷ୍ଟ ଗ୍ୟାପ୍ ଥିଲା। କିନ୍ତୁ ଗ୍ୟାପ୍ ଦେଖାଇଲେ ତ ଭ୍ୟୁଜ୍ ମିଳିବନି। ତେଣୁ ସେହି ମହିଳା ଜଣକ ନିଜେ ଘୁଞ୍ଚି ଆସି ଦୀପକଙ୍କ ହାତ ପାଖରେ ନିଜକୁ ଲଗାଇ ଏହି ଦୃଶ୍ୟ ସୃଷ୍ଟି କଲେ। ଯଦି ଜଣେ ପୁରୁଷ ଆପଣଙ୍କୁ ଅସଦାଚରଣ କରେ, ଆପଣ ପାଟି କରିବେ ନା ଫୋନ୍ ବାହାର କରି ରେକର୍ଡିଂ କରିବେ? ସିମଜିଥାଙ୍କୁ ସୁରକ୍ଷା ଦରକାର ନଥିଲା, ତାଙ୍କୁ ଦରକାର ଥିଲା ଭାଇରାଲ ମସଲା କଣ୍ଟେଣ୍ଟ। ସେ ଦୀପକଙ୍କୁ ଦୁନିଆ ଆଗରେ ଦୋଷୀ ସଜାଇଦେଲେ। ସେହି ଭିଡ଼ିଓରେ ଲକ୍ଷ ଲକ୍ଷ ଭ୍ୟୁ ଆସିଲା ଆଉ ମହିଳା ଜଣକ ଭାଇରାଲ ମଧ୍ୟ ହୋଇଗଲେ। କିନ୍ତୁ ଦୀପକ ସାମାଜିକ ଅପମାନ ସହି ନପାରି ନିଜ ଘରେ ଆତ୍ମହତ୍ୟା କଲେ। ଗୋଟିଏ ଛୋଟ ମିଛ ରିଲ୍ ପାଇଁ ଜଣେ ସାଧାରଣ ମଣିଷ ନିଜ ଜୀବନ ହରାଇଲା। ଏହି ଘଟଣା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଚେତାବନୀ। ଭିଡ଼ିଓର ସତ୍ୟାସତ୍ୟ ନ ଜାଣି କାହାକୁ ଦୋଷୀ ସଜାନ୍ତୁ ନାହିଁ। ଦୀପକଙ୍କୁ ନ୍ୟାୟ ମିଳୁ, ଯେମିତି ଆଉ କେଉଁ ନିରୀହ ପୁରୁଷକୁ ଏମିତି ବଳିଦାନ ଦେବାକୁ ନ ପଡ଼େ।